ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ବର୍ତ୍ତମାନର ଭିଡ଼ିଓ। ଡକ୍ଟର ଅରୁଣ ସାହୁ ଆଜି ଓଡ଼ିଶାର ଉଚ୍ଚଶିକ୍ଷା ମନ୍ତ୍ରୀ ନାହାନ୍ତି, ସେ ଆଜି ଜଣେ ସାଧାରଣ ଏମ୍ଏଲ୍ଏ ହେଇଯାଇଛନ୍ତି। ୟୁଜି ପିଜି ଷ୍ଟୁଡେଣ୍ଟସ୍ମାନଙ୍କର ଆଖିର ଲୁହରେ ଡକ୍ଟର ଅରୁଣ ସାହୁଙ୍କର ମନ୍ତ୍ରୀପଦ ଭାସିଯାଇଛି। ୟୁଜି ପିଜି ଷ୍ଟୁଡେଣ୍ଟସ୍ମାନଙ୍କର ମୁହଁରୁ ବାହାରିଥିବା ଅଭିଶାପ ଆଜି ସତ୍ୟରେ ପରିଣତ ହେଇଛି। ସେଇଥିପାଇଁ ତ କୁହାଯାଏ, ଇତିହାସ କାହାକୁ କେବେ କ୍ଷମା ଦିଏ ନାହିଁ। ଇତିହାସରୁ ଆମକୁ କିଛି ଶିଖିବାର ଥାଏ, ଆଉ ଇତିହାସରୁ ଯଦି ଆମେ କିଛି ନ ଶିଖିବା, ତାହେଲେ ଜୀବନରେ ଆମେ ସଦାସର୍ବଦା ପଛକୁ ପଛକୁ ହିଁ ଯିବା, ଆଗକୁ କେବେ ଯାଇପାରିବା ନାହିଁ। ଠିକ୍ ଯେପରି ଆପଣମାନଙ୍କୁ ମୁଁ ଭାରତର ଇତିହାସ ବିଷୟରେ କହିବା ପାଇଁ ଚାହିଁବି, ଯେତେବେଳେ କୁରୁସଭାରେ ଦ୍ରୌପଦୀଙ୍କର ବସ୍ତ୍ରହରଣ କରିଥିଲା ଦୁଶାସନ, ସେତେବେଳେ କେତେ ମୁରବୀ ଲୋକମାନେ ସେହି ସଭାରେ ଉପସ୍ଥିତ ଥିଲେ, କିନ୍ତୁ କେହି ହା ବୋଲି ପଦେ କହିନଥିଲେ। ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କର ଅବସ୍ଥା କ'ଣ ହେଇଥିଲା, ଆପଣମାନେ ମଧ୍ୟ ମହାଭାରତ ବିଷୟରେ ଜାଣିଥିବେ। ପିତାମହ ଭୀଷ୍ମଙ୍କର କି ଅବସ୍ଥା ହେଲା, ଶରଶଯ୍ୟାରେ ତାଙ୍କର ଜୀବନ ଗଲା। ଅନ୍ଧ ଧୃତରାଷ୍ଟ୍ରଙ୍କର ମଧ୍ୟ କିପରି ମୃତ୍ୟୁ ହେଲା, ତାହା ବି ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଦୁଶାସନଙ୍କର ରକ୍ତରେ କିପରି ଦ୍ରୌପଦୀ ତାଙ୍କର କେଶ ବାନ୍ଧିଲେ, ତାହା ବି ଆପଣମାନେ ଜାଣିଥିବେ। ତ ଇତିହାସ ସେଥିପାଇଁ କୁହାଯାଏ, କାହାକୁ କେବେ କ୍ଷମା ଦିଏ ନାହିଁ। ବହୁ ଜ୍ଞାନୀ ଗୁଣୀ ବ୍ୟକ୍ତିମାନଙ୍କୁ ବଡ଼ ବଡ଼ ପଦବୀ ମିଳିଛି, କିନ୍ତୁ ସେ ପଦବୀରେ ରହି ସେମାନେ ସମାଜର କଲ୍ୟାଣ ମଧ୍ୟ କରିବା ପାଇଁ ଯେଉଁ କ୍ଷମତା ତାଙ୍କ ହାତରେ ଥାଏ, ତାହାକୁ ସେ ଠିକ୍ସେ ଉପଯୋଗ କରିପାରିନାହାନ୍ତି। ଏହାର ଉଦାହରଣ ମୁଁ ଆପଣମାନଙ୍କ ସାମ୍ନାରେ ମଧ୍ୟ ରଖିବା ପାଇଁ ଚାହିଁବି। ଯେପରି ଆପଣ ଜାଣିଥିବେ, ସାରା ଭାରତବର୍ଷରେ ଜଣେ ଜ୍ଞାନୀ ଏବଂ ଗୁଣୀ ବ୍ୟକ୍ତି ଡକ୍ଟର ମନମୋହନ ସିଂ, କିନ୍ତୁ ଆଜ୍ ଏ ପ୍ରାଇମ୍ ମିନିଷ୍ଟର ସେ ଜଣେ ଫେଲିଓର ବ୍ୟକ୍ତି ଭାବରେ ପ୍ରମାଣିତ ହୋଇଛନ୍ତି। ଠିକ୍ ସେହିପରି ଡକ୍ଟର ଅରୁଣ ସାହୁଙ୍କ କ୍ଷେତ୍ରରେ ଯଦି ମୁଁ ଆପଣମାନଙ୍କୁ କହିବି, ଡକ୍ଟର ଅରୁଣ ସାହୁ ଅର୍ଥାତ୍ ଜଣେ ଜ୍ଞାନୀ ବ୍ୟକ୍ତି, ଡକ୍ଟର ଉପାଧିରେ ଭୂଷିତ ଜଣେ ବ୍ୟକ୍ତି। ସେ ଥିଲେ ଓଡ଼ିଶାର ଉଚ୍ଚଶିକ୍ଷା ମନ୍ତ୍ରୀ, ତାହା ସହିତ କୃଷି ମନ୍ତ୍ରୀ। କରୋନା ସମୟରେ ଯେତେବେଳେ ଓଡ଼ିଶାରେ ୟୁଜି ପିଜି ଛାତ୍ରଛାତ୍ରୀମାନଙ୍କର କଲେଜ ବନ୍ଦ ହେଇଗଲା, ସେତେବେଳେ ତ କିଛି ଦିନ ସେମାନଙ୍କର ଅନଲାଇନରେ କ୍ଲାସ୍ ହେଲା। କିଛି କଲେଜରେ ଅନଲାଇନରେ କ୍ଲାସ୍ ମଧ୍ୟ ହୋଇପାରିଲା ନାହିଁ, ଯାହାଦ୍ୱାରା କି ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ଯାହାକି ସିଲାବସ୍ ମଧ୍ୟ କମ୍ପ୍ଲିଟ୍ ହେଲା ନାହିଁ, କିନ୍ତୁ ଏକ୍ଜାମର ଡେଟ୍ ଆସିଗଲା। ସେହି ପରିପ୍ରେକ୍ଷୀରେ ସାରା ଓଡ଼ିଶାରେ ଛାତ୍ରଛାତ୍ରୀମାନଙ୍କ ମନ ମଧ୍ୟରେ ଅସନ୍ତୋଷର ଭାବ ଦେଖାଦେଇଥିଲା। ସେମାନେ ଦୀର୍ଘ 2 ମାସ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ବିଭିନ୍ନ ଅଟୋନମସ୍ କଲେଜ ଏବଂ ୟୁନିଭର୍ସିଟିର ଷ୍ଟୁଡେଣ୍ଟସ୍ ମାନେ ଆସିଯାଇଥିଲେ ରାଜରାସ୍ତାକୁ, ଯାହାକି କଲେକ୍ଟରଙ୍କ ଥ୍ରୁରେ, ଭିସିଙ୍କ ଥ୍ରୁରେ, ପ୍ରିନ୍ସିପାଲଙ୍କ ଥ୍ରୁରେ ହଜାର ହଜାର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଓଡ଼ିଶାର ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ ସାହୁଙ୍କୁ ନିବେଦନ କରିଥିଲେ, ଆମର ଯେଉଁ ସମସ୍ୟା ଅଛି ସେ ସମସ୍ୟାର ସମାଧାନ କରନ୍ତୁ। ସବୁଠାରୁ ତ ଆଶ୍ଚର୍ଯ୍ୟର କଥା, ଓଡ଼ିଶାର ଉଚ୍ଚଶିକ୍ଷା ମନ୍ତ୍ରୀ ସେ ସମୟର ଡକ୍ଟର ଅରୁଣ ସାହୁ ଛାତ୍ରଛାତ୍ରୀମାନଙ୍କର କୌଣସି କଥାକୁ ଶୁଣିବା ତ ଦୂରର କଥା, ଭ୍ରୂକ୍ଷେପ ମଧ୍ୟ କରିନଥିଲେ। କେବଳ ଇଲେକ୍ସନ ପ୍ରଚାରରେ ହିଁ ସେ ଲାଗି ରହିଥିଲେ। ଡକ୍ଟର ଅରୁଣ ସାହୁ ହେଉଛନ୍ତି ବାଣୀ ବିହାରର ଷ୍ଟୁଡେଣ୍ଟ ଏବଂ ବାଣୀ ବିହାରରେ ମଧ୍ୟ ସେ ପ୍ରେସିଡେଣ୍ଟ ଥିଲେ। ତ ଆପଣମାନେ ଭାବନ୍ତୁ, ଯେତେବେଳେ ଛାତ୍ରମାନେ ରାଜରାସ୍ତାକୁ ଓହ୍ଲେଇଥିଲେ, କେଉଁ ସୁଦୂର ଅଞ୍ଚଳରୁ ଛାତ୍ରଛାତ୍ରୀମାନେ ଭୁବନେଶ୍ୱରକୁ ଆସିଥିଲେ ସେମାନଙ୍କର ଦାବି ନେଇ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ନିକଟକୁ, ଉଚ୍ଚଶିକ୍ଷା ବିଭାଗ ନିକଟକୁ, କିନ୍ତୁ ଉଚ୍ଚଶିକ୍ଷା ବିଭାଗର ସଚିବ ନା ଉଚ୍ଚଶିକ୍ଷା ମନ୍ତ୍ରୀ ଗୋଟାଏ ମିନିଟ୍ ବି ସେମାନଙ୍କୁ ଭେଟିବା ପାଇଁ ସମୟ ଦେଇନଥିଲେ। ସେଇ ବିଧାନସଭା ଆଗରେ, ଏ ଡିଏସ୍ ଏଜୁକେସନ୍ ଆଜି ସାକ୍ଷୀ ଅଛି, ସେଇ ବିଧାନସଭା ଆଗରେ ଶହ ଶହ ହଜାର ହଜାର ଛାତ୍ରଛାତ୍ରୀ ରାତିରେ ଭୋକ ଉପାସରେ ରାତି ଦିନ ସେମାନେ ତାଙ୍କର ଧାରଣା ପ୍ରଦର୍ଶନ ଜାରି ରଖିଥିଲେ। କିନ୍ତୁ ରାସ୍ତାର ଭିକାରୀ ଭାବି, ରାସ୍ତାର ବୁଲା କୁକୁର ଭାବି ସେମାନଙ୍କୁ ଉଚ୍ଚଶିକ୍ଷା ବିଭାଗର ଉଚ୍ଚଶିକ୍ଷା ମନ୍ତ୍ରୀ, ଉଚ୍ଚଶିକ୍ଷା ସଚିବ କେହି ବି ଗୋଟାଏ ମିନିଟ୍ ସମୟ ଦେବାକୁ ତାଙ୍କ ପାଖରେ ସମୟ ନଥିଲା। ବହୁ ଛାତ୍ରଛାତ୍ରୀମାନଙ୍କୁ ଜବରଦସ୍ତ ଧାରଣା ସ୍ଥଳରୁ ପୋଲିସ ଉଠେଇ ନେଇଥିଲା। ଡକ୍ଟର ଅରୁଣ ସାହୁ ଜଣେ ଛାତ୍ର ନେତା ଥିଲେ, ତାଙ୍କର ହୃଦୟ ଟିକେ କାନ୍ଦି ଉଠିଲା ନାହିଁ ଏବଂ ସେ ମିଡ଼ିଆରେ ଗୋଟାଏ ଦିନ ଗୋଟାଏ ଷ୍ଟେଟମେଣ୍ଟ ବି ଏ ବିଷୟରେ ଦେଲେ ନାହିଁ ବା ଛାତ୍ରଛାତ୍ରୀ ଯେଉଁ ଦାବି ଉଠେଇଥିଲେ ସେ ଦାବି ସମ୍ପର୍କରେ ଗୋଟିଏ ପଦ ବି କହିଲେ ନାହିଁ। କିଛି ଛାତ୍ରଛାତ୍ରୀମାନେ ମଧ୍ୟ ଡକ୍ଟର ଅରୁଣ ସାହୁଙ୍କୁ ଫୋନ୍ କରିଥିଲେ, ନିବେଦନ ବି କରିଥିଲେ, ସାର୍, ଆମର ସମସ୍ୟା ସମ୍ପର୍କରେ ବିଚାର କରନ୍ତୁ, କିଛି ନିଷ୍ପତ୍ତି ନିଅନ୍ତୁ। ସେ ଛାତ୍ରଛାତ୍ରୀମାନଙ୍କୁ ଡକ୍ଟର ଅରୁଣ ସାହୁ କହିଥିଲେ, ହଁ, ମୁଁ ଉଚ୍ଚଶିକ୍ଷା ବିଭାଗକୁ କହିଦେଇଛି, ଡିପାର୍ଟମେଣ୍ଟକୁ ଜଣେଇ ଦେଇଛି। ତ ଡିପାର୍ଟମେଣ୍ଟ ଡକ୍ଟର ଅରୁଣ ସାହୁଙ୍କ କଥାକୁ ଶୁଣିନଥିଲା। ତ ଆପଣମାନେ ଜାଣିପାରୁଥିବେ ଡିପାର୍ଟମେଣ୍ଟରେ ଡକ୍ଟର ଅରୁଣ ସାହୁଙ୍କର ଓଜନ କେତେ ଥିଲା। ଯଦି ଆପଣଙ୍କ କଥା ଡିପାର୍ଟମେଣ୍ଟ ଶୁଣୁନାହିଁ, ତ ସେଇଦିନଠାରୁ ଆପଣଙ୍କର ଉଚ୍ଚଶିକ୍ଷା ବିଭାଗରେ ଉଚ୍ଚଶିକ୍ଷା ମନ୍ତ୍ରୀ ହୋଇ ରହିବାର କୌଣସି ଆବଶ୍ୟକତା ହିଁ ନଥିଲା। ଆପଣଙ୍କୁ ନିଜ ତରଫରୁ ହିଁ ରିଜାଇନ୍ କରିବାର ଥିଲା, ଯେଉଁଟା ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏତେ ଦିନ ପରେ କଲେ। ସେଇଟା ବହୁ ପୂର୍ବରୁ ଆପଣଙ୍କୁ ହିଁ ନିଜେ ସେ ଡିସିସନ୍ ନେବାର ଥିଲା। ଆଜି ବି ସେଇ ଦିନର ଦୃଶ୍ୟ ମୋ ଆଖି ସାମ୍ନାରେ ଜଳ ଜଳ ହୋଇ ଦେଖାଯାଉଛି, ଯେତେବେଳେ ୟୁଜିର ଷ୍ଟୁଡେଣ୍ଟସ୍ ମାନେ ଏ ମନ୍ତ୍ରୀଙ୍କ ଠାରୁ ସେ ମନ୍ତ୍ରୀ, ସିଏମ୍ଙ୍କ ଗ୍ରିଭିଏନ୍ସ ଠାରୁ ଆରମ୍ଭ କରି ସିଏମ୍ଙ୍କ ହାଉସ୍ ଏବଂ ବିଭିନ୍ନ କଲେକ୍ଟରଙ୍କ ଠାରୁ ଆରମ୍ଭ କରି ଭିସି ଅଫିସ ଆଗରେ ଚକ୍କର କାଟୁଥିଲେ ଏବଂ ଭୁବନେଶ୍ୱରର ବିଧାନସଭା ସାମ୍ନାରେ ଧାରଣା ପ୍ରଦର୍ଶନ କରୁଥିଲେ ଶୁଖିଲା ବିସ୍କୁଟ ଗୋଟିଏ ଗୋଟିଏ ଖାଇ। ସମସ୍ତେ ତ ଖାଲି ପ୍ରତିଶ୍ରୁତି ଦେଉଥିଲେ, ହଁ ବୁଝିବା ବୁଝିବା, କିନ୍ତୁ ସବୁକିଛି ଡକ୍ଟର ଅରୁଣ ସାହୁଙ୍କ ପାଖରେ ହିଁ ଶେଷ ହେଇଯାଉଥିଲା। କେହି ଯେତେବେଳେ ଅରୁଣ ସାହୁଙ୍କୁ ଫୋନ୍ କରୁଥିଲେ, ପିଲାମାନଙ୍କ କଥା କ'ଣ ବୁଝିଲେ, ସେତେବେଳେ ହଁ ବୁଝାଯିବ ବୁଝାଯିବ ବୋଲି କହି ସମୟ ଗଡ଼େଇ ଦେଉଥିଲେ। ସମୟ କାହାକୁ କେବେ କ୍ଷମା ଦିଏ ନାହିଁ। ସେଇ ସମୟ ଆପଣଙ୍କୁ ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ପଦବୀରୁ ହଟେଇ ଦେଇ ଆଜି ଗୋଟିଏ ସାଧାରଣ ଏମ୍ଏଲ୍ଏ ଭାବରେ ଆପଣଙ୍କୁ ପରିଣତ କରିଦେଇଛି। ଆପଣ ଆଜି ନିଜକୁ ନିଜ ଭିତରେ ସମୀକ୍ଷା କରିବା ପାଇଁ ଚେଷ୍ଟା କରନ୍ତୁ ସାର୍। ଯେତେବେଳେ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସଙ୍କୁ ଆଜି ମନ୍ତ୍ରିମଣ୍ଡଳରେ ନିଆଯାଇପାରୁଛି, ସେତେବେଳେ ଆପଣଙ୍କର କେଉଁ କମିଟା ରହିଗଲା ଯେଉଁଥିପାଇଁ ଆପଣଙ୍କୁ ଉଚ୍ଚଶିକ୍ଷା ମନ୍ତ୍ରୀ ପଦବୀରୁ ହଟାଇବାକୁ ପଡ଼ିଲା, ତାହା ଆଜି ଆପଣଙ୍କୁ ଭାବିବାର ସମୟ ଆସିଛି। ସାରା ଭାରତବର୍ଷରେ ବହୁତ ଗୁଡ଼ିଏ ୟୁନିଭର୍ସିଟିରେ ଛାତ୍ରଛାତ୍ରୀମାନେ ଯେତେବେଳେ ଆନ୍ଦୋଳନ କରିଥିଲେ, ସେମାନଙ୍କର ଏକ୍ଜାମକୁ ଅନଲାଇନ୍ ମୋଡ଼ରେ କରାଯାଉ ବୋଲି, ବହୁତ ଗୁଡ଼ିଏ ୟୁନିଭର୍ସିଟି ଛାତ୍ରଛାତ୍ରୀମାନଙ୍କର ଦାବିକୁ ଗ୍ରହଣ କରିଥିଲେ। ସାରା ଭାରତବର୍ଷର କଥା ମୁଁ କହୁଛି। କିନ୍ତୁ ଓଡ଼ିଶାରେ ଆପଣ ନୀରବ ଦ୍ରଷ୍ଟା ସାଜିଲେ। ଛାତ୍ରଛାତ୍ରୀମାନଙ୍କର ସେ ସମୟର ଯେଉଁ କୋହ, ସେମାନଙ୍କର ଯେଉଁ କ୍ଷୋଭ, ମୁଁ ସେମାନଙ୍କ ଆଖିରେ ଯେଉଁ ଲୁହ ଦେଖିଛି, ତାହା ଆପଣଙ୍କୁ ଜୀବନ ସାରା କେବେ ବି ଶାନ୍ତିରେ ରଖେଇ ଦେବ ନାହିଁ। ସମୟ ସହିତ ଏ କଥା ବି ଦିନେ ନା ଦିନେ ଲୁଚିଯିବ ଆଉ ଲିଭି ବି ଯିବ, କିନ୍ତୁ ସମୟର ବକ୍ଷ ଭିତରେ ଏ ଘଟଣାଟି ଲିପିବଦ୍ଧ ହୋଇ ରହିଥିବ। ସେ ସମୟ ଆପଣଙ୍କୁ ସଦାସର୍ବଦା ଜବାବ ମାଗିବ, ଯାହାର ଉତ୍ତର ଆପଣଙ୍କ ପାଖରେ କେବେ ବି ନଥିବ, ନା ଆପଣ କେବେ ତାର ଉତ୍ତର ଦେଇପାରିବେ। ଯେତେବେଳେ ସାରା ଓଡ଼ିଶାରେ କ୍ଲାସ୍ 10 ପିଲାମାନଙ୍କର, +2 ପିଲାମାନଙ୍କର ସିଲାବସ୍କୁ ରିଡ୍ୟୁସ୍ କରାଗଲା, କିନ୍ତୁ ସେତେବେଳେ ଆପଣ ଉଚ୍ଚଶିକ୍ଷା ମନ୍ତ୍ରୀ ହିସାବରେ ନୀରବ ସାଜିଥିଲେ। ପିଲାମାନଙ୍କର ସିଲାବସ୍କୁ ଯଦି ଆପଣ ରିଡ୍ୟୁସ୍ କରିଥାନ୍ତେ, କେହି ବି ଛାତ୍ରଛାତ୍ରୀ ହୁଏତ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚିନ୍ତା ବି କରିନଥାନ୍ତେ। ସିଲାବସ୍ ତ ରିଡ୍ୟୁସ୍ ହେଲା ନାହିଁ, ତାହା ସହିତ ଆପଣ ଯାହା ସିଷ୍ଟମ୍ ସବୁ କରିଦେଲେ, ଯେଉଁ ଗାଇଡ଼ଲାଇନ୍ ସବୁ ନେଇକରି ଆସିଲେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ, ୟୁନିଭର୍ସିଟିର ପାୱାରକୁ ନିଜ ହାତକୁ ମଧ୍ୟ ନେଇଗଲେ। ଆପଣ ଯଦି ୟୁନିଭର୍ସିଟିର ପାୱାରକୁ ନିଜ ହାତକୁ ବି ନ ନେଇଥାନ୍ତେ, ତାହେଲେ ୟୁନିଭର୍ସିଟି ମାନେ ମଧ୍ୟ ନିଜ ସ୍ତରରେ ଛାତ୍ରଛାତ୍ରୀମାନଙ୍କର ଦାବିକୁ ଚିନ୍ତା କରି ଉପଯୁକ୍ତ ନିଷ୍ପତ୍ତି ନେଇପାରିଥାନ୍ତେ। କିନ୍ତୁ ଆପଣ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ୟୁନିଭର୍ସିଟିର ପାୱାରକୁ ଛଡ଼େଇ ନେଇ ଛାତ୍ରଛାତ୍ରୀମାନଙ୍କୁ ଭୁବନେଶ୍ୱରରେ ନଚେଇବା ପାଇଁ ପ୍ରୟାସ କଲେ। ଆପଣ ନିଶ୍ଚିତ ଭାବରେ ଭାବିଥିବେ ଯେ କି ଛାତ୍ରଛାତ୍ରୀମାନେ ସୁଦୂର ଅଞ୍ଚଳରୁ ଭୁବନେଶ୍ୱରରେ ଆସି ଆମ ସହିତ କେବେ ବି ଲଢ଼ିପାରିବେନି, ୟୁନିଭର୍ସିଟିରେ ଭିସିମାନଙ୍କ ସହିତ ହୁଏତ ସେମାନେ ଲଢ଼ି ଯାଇପାରନ୍ତି। ତେଣୁ ଏଇଭଳି ଭାବରେ ଆପଣ ସେମାନଙ୍କ ସହିତ ଚକ୍ରାନ୍ତ କଲେ। ଶେଷରେ ସେମାନେ ଭୁବନେଶ୍ୱରରେ ଆସି ଅଖିଆ ଅପିଆରେ ଧାରଣା ପ୍ରଦର୍ଶନରେ ବସିଲେ ଏବଂ ପୋଲିସର ନିର୍ଯାତନାର ଶିକାର ହେଲେ, ପୋଲିସର ଧମକ ପାଇଲେ। ଶେଷରେ ଆପଣ ଯେମିତି ପ୍ଲାନ୍ କରିଥିଲେ ସେମିତି ହେଲା। ଛାତ୍ରଛାତ୍ରୀମାନେ ହାର ମାନିଲେ ଏବଂ ଆପଣଙ୍କ ପ୍ଲାନ୍ ହିସାବରେ ଏକ୍ଜାମ୍ ହେଲା। ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, ରମାଦେବୀ ୟୁନିଭର୍ସିଟିରେ ଆଜି 18ରୁ 20% ପିଲାମାନଙ୍କର ବ୍ୟାକ୍ ଲାଗିଛି। ବହୁ ଛାତ୍ରଛାତ୍ରୀମାନଙ୍କର ରେଜଲ୍ଟ ଖରାପ ହେଇଛି। ଆହୁରି ମଧ୍ୟ ବହୁତ ଗୁଡ଼ିଏ ୟୁନିଭର୍ସିଟି, ଅଟୋନମସ୍ କଲେଜରେ ଏଯାଏଁ ରେଜଲ୍ଟ ବାହାରିନି। ସେମାନଙ୍କର ରେଜଲ୍ଟ କ'ଣ ହେବ ତାହା ବି ମଧ୍ୟ ସନ୍ଦେହରେ ରହିଛି। ତେଣୁ ଏ ପରିପ୍ରେକ୍ଷୀରେ ଯେଉଁ ଛାତ୍ରଛାତ୍ରୀମାନଙ୍କର ରେଜଲ୍ଟ ଖରାପ ହେଇଛି, ଯାହାକି ସେମାନଙ୍କର ଭୁଲ ନଥିଲା, କରୋନା ଯୋଗୁଁ ସ୍କୁଲ କଲେଜ ସବୁକିଛି ବନ୍ଦ ରହିଲା, ପାଠପଢ଼ା ଠିକ୍ସେ ହୋଇପାରିଲା ନାହିଁ। ତେଣୁ ତାର ପରିଣତି ସ୍ୱରୂପ ଏବେକାର ଛାତ୍ରଛାତ୍ରୀମାନଙ୍କୁ ଦଣ୍ଡ ଭୋଗିବାକୁ ପଡ଼ୁଛି, ସେମାନଙ୍କର କ୍ୟାରିୟରକୁ ବର୍ବାଦ କରାଯାଇଛି। ହଜାର ହଜାର ଛାତ୍ରଛାତ୍ରୀ ଯେଉଁମାନଙ୍କର ବର୍ତ୍ତମାନ ରେଜଲ୍ଟ ବାହାରିଛି, ରେଜଲ୍ଟ ଖରାପ ହୋଇଛି, ସେମାନଙ୍କର ଆଖିରୁ ଯେଉଁ ଲୁହ ଗଡ଼ୁଛି, ସେ ଲୁହରେ ଆପଣ ଆଜି ଭାସି ଯାଇଛନ୍ତି। ଆପଣ ଯେତେବେଳେ ଓଡ଼ିଶାର ଉଚ୍ଚଶିକ୍ଷା ମନ୍ତ୍ରୀ ଥିଲେ, ସେହି ସମୟରେ ସବୁଠାରୁ ବିପର୍ଯ୍ୟସ୍ତ ଅବସ୍ଥାରେ ପହଞ୍ଚିଛି ଓଡ଼ିଶାର ଉଚ୍ଚଶିକ୍ଷା ବ୍ୟବସ୍ଥା। ତାହେଲେ ସେଥିପାଇଁ ଦାୟୀ କିଏ? ବହୁ ସମୟରେ ଶୁଣିବାକୁ ମିଳେ ଯେ କି ଆମେ ୟୁନିଭର୍ସିଟିର କୌଣସି କାର୍ଯ୍ୟରେ ହସ୍ତକ୍ଷେପ କରିବା ପାଇଁ ଚାହୁଁନାହୁଁ, ତାର ଗୋଟିଏ ସ୍ୱତନ୍ତ୍ର ଅଟୋନମି ରହିଛି। ତାହେଲେ ଏକ୍ଜାମ୍ କରିବାର ନିଷ୍ପତ୍ତି ଆପଣମାନେ କ'ଣ ପାଇଁ ନିଜ ହାତକୁ ନେଇଥିଲେ? ଏକ୍ଜାମ୍ର ଡେଟ୍ କାହିଁକି ଆପଣମାନେ ବାହାର କରୁଥିଲେ? ଏକ୍ଜାମ୍ ଅଫଲାଇନ୍ରେ ହେବ ବୋଲି କାହିଁକି ଆପଣ ଗାଇଡ଼ଲାଇନ୍ ବାହାର କରୁଥିଲେ, ଯେତେବେଳେ କି ୟୁଜିସି ତାର ଗାଇଡ଼ଲାଇନ୍ ଦେଇଥିଲା, ଆବଶ୍ୟକ ସ୍ଥଳେ ଛାତ୍ରଛାତ୍ରୀମାନଙ୍କର ଏକ୍ଜାମ୍ ଅଫଲାଇନ୍ରେ, ଅନଲାଇନ୍ରେ କିମ୍ବା ବ୍ଲେଣ୍ଡେଡ୍ ମୋଡ଼୍ରେ ହୋଇପାରିବ? ସେତେବେଳେ ଆପଣ ଏକପାଖିଆ ଭାବରେ ନିଷ୍ପତ୍ତି ନେଇଥିଲେ ଯେ କି ଛାତ୍ରଛାତ୍ରୀମାନଙ୍କର ଏକ୍ଜାମ୍ ହେବ ଅଫଲାଇନ୍ ମୋଡ଼୍ରେ। ଅପରପକ୍ଷରେ ୟୁନିଭର୍ସିଟିର ବହୁ ଭିସିମାନେ ମଧ୍ୟ କହିଛନ୍ତି ଛାତ୍ରଛାତ୍ରୀମାନଙ୍କୁ ଯେ କି ଆମ ହାତରେ କିଛି ନାହିଁ, ୟୁନିଭର୍ସିଟି ହାତରେ କିଛି ନାହିଁ, ଯାହା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ନିଷ୍ପତ୍ତି ନେଉଛି ତାହା ହିଁ ହେବ। ତ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଏଇ ନିକଟରେ ସମର ଭେକେସନ୍ ପାଇଁ ଜୁନ୍ 1ରୁ ଜୁନ୍ 16 ଯାଏ ନୋଟିଫିକେସନ୍ ଆସିଲା, କିନ୍ତୁ ବହୁତ ଗୁଡ଼ିଏ ୟୁନିଭର୍ସିଟିରେ ଏ ଯାଏ ସମର ଭେକେସନ୍ ଶୁରୁ ହେଇନାହିଁ। ବହୁତ ଗୁଡ଼ିଏ ୟୁନିଭର୍ସିଟିରେ 6 ତାରିଖରୁ 16 ତାରିଖ ଯାଏ ସମର ଭେକେସନ୍ ଦିଆଯାଉଛି। ତ କାହିଁକି ଆପଣଙ୍କ ସମୟରେ ଇଏ ହେଉଛି ଅବ୍ୟବସ୍ଥାର ନମୁନା। ଆଜି ସାରା ଓଡ଼ିଶାର ଛାତ୍ରଛାତ୍ରୀ ଆନନ୍ଦ ପ୍ରକଟ କରୁଛନ୍ତି ଯେ କି ଅରୁଣ ସାହୁ ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ପଦବୀରେ ନାହାନ୍ତି। ତାହେଲେ ଆପଣ ଭାବିପାରୁଥିବେ ଯେ କି ସେମାନଙ୍କର ହୃଦୟରେ ଆପଣଙ୍କ ପ୍ରତି କି ପ୍ରକାର ଭାବ ରହିଛି।